କେନ୍ଦ୍ରକୁ ପ୍ରସ୍ତାବ ଦେଲେନି ରାଜ୍ୟ ସରକାର, ମିଳିଲାନି ନୂଆ ଆୟୁଷ କଲେଜ ଅନୁଦାନ। ଆଶା ଥିଲା ନୂଆ ସରକାରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଦଳିବ। ହେଲେ କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଯାଦବ ସଂସଦରେ ଦେଇଥିବା ଏ ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ରାଜ୍ୟରେ ନୂଆ ଆୟୁଷ କଲେଜ ଖୋଲିବା ରାଜ୍ୟ ସରକାରଙ୍କ ଅଧୀନ। ହେଲେ ଏଥିପାଇଁ ଜାତୀୟ ଆୟୁଷ ମିଶନରେ ଅନୁଦାନ ଦେବା ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶା ସରକାର ଏଥିପାଇଁ ଦାବି କି ପ୍ରସ୍ତାବ ଦେଇନଥିବା ମନ୍ତ୍ରୀ କହିଛନ୍ତି। ତେଣୁ ଦାବି ନ ଜଣାଇଲେ କେମିତି ସହାୟତା ମିଳିବ ବୋଲି ପ୍ରଶ୍ନ ଉଠିଛି।
ଏବେ ବି ଲୋକ ଆୟୁର୍ବେଦ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଲୋକ ଚାହାନ୍ତି କିଛି ଔଷଧ, ଆୟୁର୍ବେଦିକ ଔଷଧ ଖାଇବା ପାଇଁ। ତେଣୁ ଏଇଟାକୁ ଗୋଟେ ଟିକେ ଶୃଙ୍ଖଳିତ ଭାବରେ ଏବଂ ଗୋଟେ ବ୍ୟାପକ ଭାବରେ ଆଗକୁ ବଢ଼େଇବାର ଏବେ ଗୋଟେ ଆବଶ୍ୟକତା ଅଛି। ଆମ ସରକାର ନିଶ୍ଚୟ ଏହାକୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
ସେପଟେ ଏ ହେଉଛି ଗ୍ରାମୀଣ ଭିତ୍ତିଭୂମିର ଚିତ୍ର। କଙ୍କଡ଼ାହାଡ଼ କାମାକ୍ଷାନଗରଠାରୁ ଆରମ୍ଭ କରି ପିପିଲି ଅସ୍ତରଙ୍ଗ ପର୍ଯ୍ୟନ୍ତ ସବୁଠି ଆୟୁଷ ଡାକ୍ତରଖାନାର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ରୋଗୀ ଡାକ୍ତରଙ୍କୁ ଦେଖିନାହାନ୍ତି ତ ଆଉ କେଉଁଠି ଡାକ୍ତର ଆସି ପଳାଉଛନ୍ତି।
ଆୟୁଷ ଯୋଜନାରେ ଏଠି ଗୋଟିଏ ବହୁତ ଦିନରୁ ଆମେ ଜାଣିବା, ଛୋଟ ଛୋଟ ଦିନରୁ ହେଇଥିଲେ ଏଠି ଆୟୁର୍ବେଦିକ ଡାକ୍ତରଖାନା ଅଛି। କିନ୍ତୁ ଆମେ ଯେତେବେଳେ ଦେଖିଲେ ଡାକ୍ତରଖାନା ବନ୍ଦ। କିଏ ଡାକ୍ତର ଅଛନ୍ତି ଜାଣୁନାହାନ୍ତି, ଘର ପାଖ ଲୋକ ବି ଜାଣିନାହାନ୍ତି କିଏ ଡାକ୍ତର। ଡାକ୍ତର କେତେବେଳେ ଆସୁନାହାନ୍ତି, କ'ଣ ଔଷଧ ଆସୁଛି କ'ଣ ନାହିଁ, ଲୋକ ଆସି ଫେରିକି ଯାଉଛନ୍ତି। ଲୋକ ଭରସା କରିଛନ୍ତି ଯେ କିଛି ନହେଲେ ଆମେ ଏଠି ରାତି ଅଧରେ ଆସିବୁ, କିନ୍ତୁ ଦେଖିଲା ବେଳକୁ ଡାକ୍ତର ନାହାନ୍ତି ଏଠି।
ଅବସ୍ଥା କ'ଣ, ଡାକ୍ତର ତ ଶୁକ୍ରବାରକୁ ଆସୁଛନ୍ତି ଆଉ କମ୍ପାଉଣ୍ଡର ଖୋଲନ୍ତି ସବୁଦିନ, ହେଲେ ଔଷଧ ତ ମିଳେଇନି। ଯାହା ଯେମିତି ଲେଖିଦିଅନ୍ତି, ଡାକ୍ତର ଆଇଲେ ଲେଖିଦିଅନ୍ତି, ବାହାରୁ କିଣିକିରି ଆମେ ଖାଉ।
ଓଡ଼ିଶାରେ ରହିଛି ମାତ୍ର ତିନିଟି ସରକାରୀ ଆୟୁଷ କଲେଜ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ଗଞ୍ଜାମ ଅକୁଶପୁରରେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ କଲେଜ ଓ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜ। ଏହାକୁ ଛାଡ଼ି ଭୁବନେଶ୍ୱର ବାରିପଦା ଏବଂ ବରଗଡ଼ର ପାଇକମାଲଠାରେ ତିନିଟି ଘରୋଇ ଆୟୁର୍ବେଦ କଲେଜ ବି ରହିଛି। ଏହି ଛଅଟି ଯାକ ଅନୁଷ୍ଠାନରେ ସିଟ୍ କ୍ଷମତା 30 ଲେଖାଏଁ ରହିଥିବା ବେଳେ କୋର୍ସ ଡ୍ୟୁରେସନ୍ 5.5 ବର୍ଷ। ଅର୍ଥାତ୍ 5.5 ବର୍ଷରେ ରାଜ୍ୟରେ ମାତ୍ର 180 ଜଣ ଆୟୁଷ ଡାକ୍ତର ବାହାରି ପାରିବେ। ତେବେ ଏକଥା ପଚାରିଲା ବେଳକୁ ପଳାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନ୍ୟ ଦିନ ଆଲୋଚନା କରିବା।
ରାଜ୍ୟର 30 ଜିଲ୍ଲାରେ 619 ଆୟୁର୍ବେଦ, 560 ହୋମିଓପାଥି ଏବଂ 9ଟି ୟୁନାନୀ ହସ୍ପିଟାଲ ରହିଛି। ଅନ୍ୟ ଡାକ୍ତରଖାନା ଭଳି ଏଠାରେ ବି ରୋଗୀଙ୍କ ଭିଡ଼ ଲାଗେ। ହେଲେ ଡାକ୍ତର ଅଭାବ ଯୋଗୁଁ ଏହି ଆୟୁଷ ଡାକ୍ତରଖାନାଗୁଡ଼ିକ ଉଚିତ ରୋଗୀ ସେବା ଯୋଗାଇ ପାରୁନଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ୍ ସହ କ୍ୟାମେରା ପର୍ସନ ସୁରେଶ, ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପିପିଲିରୁ ଅରୁଣ ରାଉତ, କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।